ଜିଲ୍ଲାର ଆର୍ଥିକ ବିକାଶ ଓ ନିଯୁକ୍ତି କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଉତ୍ତର ଓଡ଼ିଶାର ଦୁଇଟି ବୃହତ୍ ଶିଳ୍ପାନୁଷ୍ଠାନ ବିରଳା ଟାୟାର୍ସ ଓ ବାଲେଶ୍ୱର ଏଲୱେଜ ବନ୍ଦକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜିଲ୍ଲାର ସଚେତନଶୀଳ ବ୍ୟକ୍ତିମାନେ। ଏହି ଦୁଇ ଶିଳ୍ପାନୁଷ୍ଠାନ କାର୍ଯ୍ୟକ୍ଷମ ନେଇ ସରକାର ଉଚିତ ପଦକ୍ଷେପ ନ ନେଲେ ଆସନ୍ତା 14 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ପାଇଁ ଚେତାବନୀ ଦେଇଛନ୍ତି ଯୁବ ନେତା ବିକ୍ରମ ପଣ୍ଡା ତଥା ତାଙ୍କର ସହଯୋଗୀମାନେ। ଏହି ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀ ହୋଟେଲ ଫାଣ୍ଟାସିରେ ବୁଧବାର ଅନୁଷ୍ଠିତ ହୋଇଥିଲା। ଯୁବ ନେତା ବିକ୍ରମ ପଣ୍ଡା, ବିକାଶ ପାଢ଼ୀ, କୃଷକ ନେତା ଅରୁଣ ଜେନା ପ୍ରମୁଖ ଏଥିରେ ଯୋଗଦେଇ ବାଲେଶ୍ୱର ଜିଲ୍ଲାର ଶିଳ୍ପାୟନ କ୍ଷେତ୍ରରେ ଦେଖାଦେଇଥିବା ଦୁସ୍ଥ ସ୍ଥିତି ପାଇଁ ସରକାରଙ୍କୁ ଦାୟୀ କରିଥିଲେ। ତେବେ ବାଲେଶ୍ୱର ଜିଲ୍ଲାର ଆର୍ଥିକ ଉନ୍ନତି ସାଙ୍ଗକୁ ବେକାରୀ ସମସ୍ୟା ଦୂରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଦୁଇ ଶିଳ୍ପାନୁଷ୍ଠାନ ବିରଳା ଟାୟାର୍ସ ଓ ବାଲେଶ୍ୱର ଆଲୱେଜର ଗତ କିଛି ବର୍ଷ ଧରି ରୁଗ୍ଣ ହେବା ସହିତ ଏହା ବନ୍ଦ ହୋଇଯାଇଛି। 5000ରୁ ଅଧିକ ଶ୍ରମିକ ଏବେ ଦାଣ୍ଡର ଭିକାରୀ ହୋଇଛନ୍ତି। ଏହା ମଧ୍ୟରେ ବହୁ ନେତା, ମନ୍ତ୍ରୀ, ସାଂସଦ ଓ ବିଧାୟକ କ୍ଷମତାକୁ ଆସିଛନ୍ତି ଓ କାର୍ଯ୍ୟକାଳ ଶେଷ ପରେ ଚାଲି ଯାଇଛନ୍ତି। ମାତ୍ର ଦୁଇ ଶିଳ୍ପାନୁଷ୍ଠାନ କାର୍ଯ୍ୟକ୍ଷମ ନେଇ କେହି ଟିକିଏ ହେଲେ ଉଦ୍ୟମ କରିନାହାନ୍ତି ବୋଲି ସେ ଅଭିଯୋଗ କରିଥିଲେ। ତୁରନ୍ତ ସରକାର ଏ ବାବଦରେ ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା 14 ତାରିଖ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଆରମ୍ଭ ହେବ ବୋଲି ଯୁବ ନେତା ଶ୍ରୀ ପଣ୍ଡା ଚେତାବନୀ ଦେଇଛନ୍ତି। ଜିଲ୍ଲାର ସ୍ୱାର୍ଥ ରକ୍ଷା ପାଇଁ ଏହି ଅଭିଯାନକୁ ସଫଳ କରିବା ପାଇଁ ପ୍ରତ୍ୟେକ ବର୍ଗଙ୍କୁ ସହଯୋଗ ନିମନ୍ତେ ସେ ନିବେଦନ କରିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଦୁକୁଲ ଘଡ଼େଇ, ସୁଶାନ୍ତ ରଣା, ମନୋଜ କୁମାର ନାୟକ, ସଂଯୁକ୍ତା ରାଣୀ ବେହେରା, ସାହେବା ଅକ୍ତର, ବିନତୀ ବାରିକ, ଅନିତା ଜେନା, ପ୍ରତିମା ପଣ୍ଡା, ହିତିକ ନାୟକ, ଶେଖ ଆରଫାନ, କାର୍ତ୍ତିକେଶ୍ୱର ମାଝୀ, ଚିତ୍ତରଞ୍ଜନ ନାୟକ, ସୃଷ୍ଟିଧର ଜେନା, ଜ୍ଞାନେନ୍ଦ୍ର ମହାନ୍ତି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ବନ୍ଦ ହେଇକି ପଡ଼ିଛି। ଆମର ବାଲେଶ୍ୱର, ମୋ ପାଖରେ କ୍ଷମତା ନାହିଁ, ଯଦି ଆଜି ବସୁଛନ୍ତି କାହା ପାଖରେ କ୍ଷମତା ନାହିଁ ବିର୍ଲାକୁ ଚାବି ଖୋଲିଦେବା ପାଇଁ।
ନା, ଆସ୍ତେ ଆସ୍ତେ ବିରଳା ଟାୟାର କର୍ମଚାରୀମାନେ
ଯେଉଁମାନଙ୍କୁ ବିଭିନ୍ନ ସମୟରେ ବାଲେଶ୍ୱର ନିର୍ବାଚିତ କରିଛି ବାଲେଶ୍ୱର ସ୍ୱାର୍ଥ ରକ୍ଷା କରିବା ପାଇଁ ସେମାନେ ଏବଂ ଆତ୍ମହତ୍ୟାର ଉଦ୍ୟମ ମଧ୍ୟ ହେଇଛି ବହୁ ପରିବାର ଦ୍ୱାରା। ତେଣୁ ଆଜି ଆମେ ନିଷ୍ପତ୍ତି କରିଛୁ ଯେ ଆଗାମୀ, କିନ୍ତୁ ଆମେ ବାଲେଶ୍ୱର ସମସ୍ତ ନାଗରିକ ହିସାବରେ ଆଜି ଉପଲବ୍ଧି କଲୁ ଯେ ଯେଉଁମାନେ କାର୍ଯ୍ୟକ୍ରମ ଆସିବ ନାହିଁ। ତେଣୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣ ମଧ୍ୟ ଗଣମାଧ୍ୟମର ପ୍ରତିନିଧି ହିସାବରେ ବାଲେଶ୍ୱର ପ୍ରତି ମଧ୍ୟ ଆପଣମାନଙ୍କର ଦାୟିତ୍ୱ ଅଛି। ତେଣୁ ଆମେ ଯେଉଁ 14 ତାରିଖଠୁ ଦିବାରାତ୍ର ଆମର ଅନଶନ ପାଇଁ ଯାଉଛୁ, ଆପଣମାନଙ୍କର ଯୁବକ ଯୁବତୀଙ୍କର ଭାଗ୍ୟର କଥା। ତେଣୁ ଆପଣମାନେ ସମସ୍ତେ ଆମକୁ ସହଯୋଗ କରିବେ ଏବଂ 14 ତାରିଖ ଯେଉଁ ଆମର ଅନଶନ ଆରମ୍ଭ ହେବ ଦିବାରାତ୍ର, ସେଥିରେ ଆପଣଙ୍କର ସହଯୋଗ ନିଶ୍ଚୟ ହେବ, ଏ କାମନା ଆଶା ସହ।
ମାନଙ୍କର କଥା, ବାଲେଶ୍ୱର ବିକାଶ କଥା, ଯେହେତୁ ବହୁତ ନେତୃତ୍ୱ, ବହୁତ ସଂଗଠନ ବାରମ୍ବାର ପ୍ରତିଶ୍ରୁତି ଦେଲେ ମଧ୍ୟ।